କୃଷ୍ଣ। ଆଜି ଆମେ ଜାଣିବା ଯେ କୃଷ୍ଣ ଚେତନା ମଧ୍ୟରେ ଯଦି କୌଣସି ବ୍ୟକ୍ତି ପ୍ରାଣତ୍ୟାଗ କରେ, ତାହେଲେ ତାହାର କ'ଣ ଲାଭ ହେବ। ଏକଥା ଭଗବାନ କହିଛନ୍ତି ଯେ ମାମୁପେତ୍ୟ ପୁନର୍ଜନ୍ମಂ ଦୁଃଖାଳୟಂ ଶାଶ୍ୱତಂ ନାପ୍ଲୁବନ୍ତି ମହାତ୍ମାନଃ ସଂସିଦ୍ଧି ପରମାଙ୍ଗତଃ। ଅର୍ଥାତ୍ ମୋତେ ଲାଭ କରିବା ପରେ ମହାତ୍ମା ମାନେ, ଅର୍ଥାତ୍ ଭକ୍ତି ଯୋଗୀମାନେ ଏହି ଅନିତ୍ୟ ସଂସାରକୁ ଫେରନ୍ତି ନାହିଁ ବା ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। କାରଣ ଏ ସଂସାର ଅନିତ୍ୟ ଓ ଦୁଃଖରେ ପରିପୂର୍ଣ୍ଣ ଏବଂ ସେମାନେ ସର୍ବୋଚ୍ଚ ସିଦ୍ଧି ଲାଭ କରିଥାନ୍ତି। ଅର୍ଥାତ୍ ଭଗବାନ ଏଠାରେ ଏହି ଆମର ପାର୍ଥିବ ଜଗତକୁ ଦୁଃଖାଳୟମ କହିଛନ୍ତି। ଦୁଃଖ ଆଳୟମ ଇତି ଦୁଃଖାଳୟମ, ଅର୍ଥାତ୍ ଏହି ସଂସାର ଦୁଃଖର ନିବାସ ଘର। ଆମ ଜୀବନରେ, ଏଇ ମନୁଷ୍ୟ ଜୀବନରେ ଏତେ ପ୍ରକାର ଦୁଃଖ, ଝଞ୍ଜା, ଝଡ଼ କାହିଁକି ଆସୁଛି ନା କେବଳ ଚାରୋଟି ଜିନିଷ, ଚାରୋଟି ଜିନିଷରେ ଆମେ ଛନ୍ଦି ହେଇଯାଉଛନ୍ତି। ତାହା ହେଲା ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି। ଏ ଚାରୋଟି ଜିନିଷରୁ ଯିଏ ବି ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଚାରୋଟି ଜିନିଷରୁ କେବେ ବି ନିସ୍ତାର ପାଇପାରି ନାହାନ୍ତି। କିନ୍ତୁ ଆମେ କହିବା, ଯଦି ପାଇପାରି ନାହାନ୍ତି, ତାହେଲେ ଆମେ ଏ କୃଷ୍ଣ ଭାବନାମୃତ କାହିଁକି ରଖିବା? ତେଣୁକରି ଭଗବାନ କହିଛନ୍ତି ନା, କେବଳ ସେହି ବ୍ୟକ୍ତିମାନେ ଏହି ଚାରୋଟି ଜିନିଷରୁ ମୁକ୍ତି ପାଇପାରିବେ ଯେଉଁମାନେ କେବଳ ମୋର ଆଶ୍ରିତ ନେବେ, ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଆଶ୍ରିତ ହେବେ। ସେଇମାନେ ହିଁ କେବଳ ଏହି ଚାରୋଟି ଜିନିଷରୁ ମୁକ୍ତି ପାଇପାରିବେ ଏବଂ ଗୋଲୋକ ଧାମ ଯାତ୍ରା କରିବେ। ଆଉ ଯେତେବେଳେ ଭଗବାନଙ୍କର ଗୋଲୋକ ଧାମରେ ପହଞ୍ଚିଯିବେ, ତାଙ୍କର ପୁନର୍ଜନ୍ମ କେବେ ହେବ ନାହିଁ। କିନ୍ତୁ ଏ ଅବିବେକୀ ମନୁଷ୍ୟ ସର୍ବଦା ଯେତେବେଳେ ଆମେ ଯେମିତି ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ସବୁବେଳେ ଆମେ କ'ଣ ମାଗୁଛନ୍ତି ନା ଭଗବାନ ଆମକୁ ଧନ ଦିଅନ୍ତୁ, ଆମକୁ ଏଇ ଜିନିଷଟା ଦିଅନ୍ତୁ, ଆମକୁ ଏଇ କାମଟି କରିଦିଅନ୍ତୁ। ଆମେ ଯେଉଁ ଜିନିଷ ମାଗିବା ଉଚିତ ଭଗବାନଙ୍କୁ ଯେ ଆମକୁ ମୁକ୍ତି ପ୍ରଦାନ କରନ୍ତୁ, ତାହା କେବେ ବି ଏ ମନୁଷ୍ୟ ଭଗବାନଙ୍କୁ ମାଗୁନାହାନ୍ତି। ତେଣୁକରି ଆମକୁ ସର୍ବଦା ଭଗବାନଙ୍କର ଚରଣ କମଳରେ ଆଶ୍ରିତ ରହି ତାଙ୍କର କୃପା ଭିକ୍ଷା କରି କିପରି ଏ ସଂସାରର ମୁକ୍ତି ପାଇପାରିବା, ସେ ବିଷୟରେ ଚିନ୍ତା କରିବା, ନା କି ଏ ସଂସାରର ମାୟାଜାଲରେ ଆହୁରି ଅଧିକରୁ ଅଧିକ ଛନ୍ଦି ହୋଇଯିବା। ତେଣୁକରି ଏତିକି କାମନା ଯେ ସମସ୍ତେ ସର୍ବଦା ହରିନାମ କୀର୍ତ୍ତନ, ଭଜନ ଓ କୃଷ୍ଣ ଚେତନାରେ ରୁହନ୍ତୁ। ହରେ କୃଷ୍ଣ।